ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଆଜି ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ଦର୍ଶାଇ ସିଡିଏମ୍ଓ ଅଫିସର ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରମୋଦ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଆନ୍ଦୋଳନ ସଭାରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ କୁମାର ଭୋଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କିଶୋର ହୋତା, ଜିଲ୍ଲା ଉପସଭାନେତ୍ରୀ ନଳିନୀ ପଣ୍ଡା, ରାଜେନ୍ଦ୍ର ବିଶି, ନଗର ସଭାପତି ଜ୍ୟୋତି ତ୍ରିପାଠୀ, ପ୍ରଫୁଲ୍ଲ କୁମାର ସାହୁ, ସୁଦେଷ୍ଣା ନେଗି, ମହିଳା ମୋର୍ଚ୍ଚା ସଭାପତି ସଂଯୁକ୍ତା ହୋତା, IT cell Shyamsundar ପ୍ରଧାନ, ସଂଗ୍ରାମ କୁମ୍ଭାର ପ୍ରମୁଖ ଯୋଗଦେଇ ଭିମସାରକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା, ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ଦାବି କରିଥିଲେ। ରାଜ୍ୟରେ ଏନ୍ଆର୍ଏଚ୍ଏମ୍ ଅର୍ଥ ହରିଲୁଟ୍ ଓ କୋଭିଡ ପରିଚାଳନା ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ କରିଥିଲେ। ଆଜି ବିଜେପି ପକ୍ଷରୁ ରାଜ୍ୟପାଳଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦିଲୀପ କୁମାର ପଣ୍ଡାଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ।
ବିଗତ 20-30 ବର୍ଷ ଭିତରେ ପଶ୍ଚିମ ଓଡ଼ିଶାକେ ବିଜେଡି ସରକାର ଯେନ୍ 21 ବର୍ଷ ରହିଛେ, ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଉଦାହରଣ ସ୍ୱରୂପ ସୋନପୁର ଜିଲ୍ଲାର 50% doctors, professor, technician post vacant ଅଛି।
ପଶ୍ଚିମ ଓଡ଼ିଶାର ସବୁ ଡାକ୍ତରଖାନାମାନଙ୍କୁ ରାଜ୍ୟ ସରକାର ଘୋର ଅବହେଳା କରିଛନ୍ତି। ବର୍ତ୍ତମାନ 1000 କୋଟି ଟଙ୍କା କଟକର ହସ୍ପିଟାଲକେ ଦିଆଗଲା, ଭିମସାରକେ କିଛି ପଇସା ଦିଆଗଲା। ଆମର ବିଏମପୁର ହଉ, ଡୁଙ୍ଗୁରିପାଲି ହଉ, ସୋନପୁର ହସ୍ପିଟାଲ ହଉ, ଏସବୁ ଜାଗାରେ ଡାକ୍ତରମାନଙ୍କର ଅଭାବ, ମେସିନ୍ ସବୁ ଲୋକ ନାଇଁନ, ଇକୋ ମେସିନ୍ ଯାହା ହେଲା ସବୁ ରହିଲା ପୂର୍ବ ଓଡ଼ିଶାରେ। ପଶ୍ଚିମ ଓଡ଼ିଶା ଭିମସାରକେ ଗୋଟେ ବି ଇକୋ ମେସିନ୍ ନାଇଁ ଦିଆଗଲା।
ବନ୍ଧୁ ଏବଂ ପ୍ରଶାସନ ସତର୍କ ରହୁନ୍ ଏବଂ ଆମେମାନେ ତୁମେମାନେ ସମସ୍ତେ ଆଜି ଆସିଲ, ସ୍ୱାସ୍ଥ୍ୟ ସେବା ପ୍ରତି ସଚେତନ ହେଇଛ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ସିଡିଏମ୍କୁ ଡାକ।
ଭୋଟ ମାଧ୍ୟମରେ ମାଗସନ୍, ମୁଇଁ ସବୁ କରିଛେଁ ବୋଲସନ୍, କିନ୍ତୁ ଦେଖିଲା ବେଳକେ ସ୍ୱାସ୍ଥ୍ୟ ଅବସ୍ଥା ଆଜି ଭୁଷୁଡ଼ି ଯାଇଛେ।
କଟକକୁ 1000 କୋଟି ଟଙ୍କା ଦେଇଥିବା ବେଳେ ଭୀମସାରକୁ କୌଣସି ଅର୍ଥ ରାଜ୍ୟ ସରକାର ପୈଠ ନ କରିବା ଏବଂ ରାଜ୍ୟର ଥିବା ବିଭିନ୍ନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ନ କରିବା, ବିଭିନ୍ନ ମେସିନ୍ ଠିକ୍ ନ ରଖିବା ଏବଂ କର୍ମଚାରୀ ନିଯୁକ୍ତି ନ ହେବାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ବୀର ମୁଖ୍ୟ କାମୟାବ ଟିଭି।